ଚଞ୍ଚलं हि मनः କୃଷ୍ଣ ପ୍ରମାଥି ବଳବଦୃଢ଼ମ୍, ତସ୍ୟାହଂ ନିଗ୍ରହं ମନ୍ୟେ ବାୟୋରିବ ସୁଦୁଷ୍କରମ୍।
ବନ୍ଧୁଗଣ, ଅର୍ଜୁନ ଏଠାରେ ଉପଦ୍ରବୀ ମନ ବିଷୟରେ କହୁଛନ୍ତି। ସେ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ଆମର ମନ ଅସ୍ଥିର ଅଟେ, କାରଣ ସମସ୍ତ ଦିଗରେ ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁକୁ ଘୂରି ବୁଲୁଥାଏ। ଏହା ଅଶାନ୍ତ ଅଟେ, କାରଣ ଏହା ଘୃଣା, କ୍ରୋଧ, କାମ, ଲୋଭ, ଈର୍ଷା, ଉତ୍କଣ୍ଠା, ଭୟ ଓ ଆସକ୍ତି ଇତ୍ୟାଦି ଦ୍ୱାରା ବ୍ୟକ୍ତିର ଚେତନାରେ କ୍ରାନ୍ତି ସୃଷ୍ଟି କରିଥାଏ। ଏହା ବଳବାନ ମଧ୍ୟ ଅଟେ, କାରଣ ମନ ନିଜର ପ୍ରବଳ ଆବେଗ ଦ୍ୱାରା ବୁଦ୍ଧିକୁ ପରାସ୍ତ କରିଥାଏ ଏବଂ ବିଚାର ଶକ୍ତିକୁ ମଧ୍ୟ ନଷ୍ଟ କରିଦିଏ। ହେ କୃଷ୍ଣ, ଆମର ମନ ଜିଦଖୋର ମଧ୍ୟ ହୋଇଥାଏ, କାରଣ କୌଣସି ମନ୍ଦ ବିଚାରକୁ କାର୍ଯ୍ୟକାରୀ ନ କରି ଏହା ସହଜରେ ଛାଡ଼ିଦିଏ ନାହିଁ। ମନର ଏହିସବୁ ହାନିକର ଗୁଣ ବର୍ଣ୍ଣନା କରି ଅର୍ଜୁନ ଘୋଷଣା କରୁଛନ୍ତି ଯେ ମନକୁ ନିୟନ୍ତ୍ରଣ କରିବା ବାୟୁ ବା ପବନକୁ ନିୟନ୍ତ୍ରଣ କରିବା ଠାରୁ ମଧ୍ୟ କଷ୍ଟକର। ଏହା ଏକ ଶକ୍ତିଶାଳୀ ଉପମା ଅଟେ, କାରଣ କୌଣସି ବ୍ୟକ୍ତି ଆକାଶର ବଳବାନ ବାୟୁକୁ ବା ପବନକୁ ନିୟନ୍ତ୍ରଣ କରିପାରିନଥାଏ। ଅର୍ଥାତ୍ ବନ୍ଧୁଗଣ, ଏହି ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନିଜର ମନ ବିଷୟରେ କହୁଛନ୍ତି। ସେ କହୁଛନ୍ତି କି ଆମର ମନ ଅତ୍ୟନ୍ତ ଅଶାନ୍ତ, ବିକ୍ଷୁବ୍ଧ, ବଳବାନ ଓ ଜିଦଖୋର ହୋଇଥାଏ। ମୋର ମନେ ହେଉଛି ଏହାକୁ ନିୟନ୍ତ୍ରଣ କରିବା ବାୟୁର ଗତିଠାରୁ ମଧ୍ୟ ଆହୁରି ଅଧିକ କଷ୍ଟକର। ଶିକ୍ଷା: ଆମର ମନ ଅଶାନ୍ତ ଓ ସହଜରେ ବିଭ୍ରାନ୍ତ ହୋଇଥାଏ। ଏହା ଧ୍ୟାନ ହରାଇଥାଏ ଓ ଅସ୍ଥିର ହୋଇଥାଏ। ଅତଏବ ଯଦି ଏହା ସକାରାତ୍ମକ ଭାବରେ ନିର୍ଦ୍ଦେଶିତ ନ କରାଯାଏ, ତାହେଲେ ଏହାର ଶକ୍ତି ବିସ୍ତାରିତ ହୋଇଥାଏ। The mind is turbulent and easily distracted. It loses its focus and becomes restless. If it is not directed positively, its power will be diffused. Hare Krishna.